ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଯାହାକି ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ମାର୍ଗୀ ହେଲେ ଆପଣଙ୍କର ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିବେ। ତ କ'ଣ ସବୁ ସେଇ ଅସୁବିଧା ଆପଣଙ୍କର ଘଟି ଯାଇଥିଲା, ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ, ବେପାର ବାଣିଜ୍ୟରେ କିମ୍ବା ଆପଣଙ୍କର ପାଠପଢ଼ାରେ କୌଣସି ଅସୁବିଧା ଦେଖାଦେଉଥିଲା, ଆପଣଙ୍କୁ ସଫଳତା ମିଳିବ କି ନାହିଁ, ଆପଣ ବହୁତ କଷ୍ଟ ପାଇଲେଣି, ଯାହାକି କେବେ ଆପଣଙ୍କର ସୁଫଳ ମିଳିବ କି ନାହିଁ, ତ ନିଶ୍ଚିତ ଆପଣ ଜାଣିପାରିବେ। ଯାହାକି ଗୁରୁ ବୃହସ୍ପତି ଯେହେତୁ 11 ମାର୍ଚ୍ଚ ପରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କେଉଁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସୁଫଳ ନା ବିଫଳ ଆପଣଙ୍କୁ ପ୍ରଦାନ କରିବେ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ। ଏବଂ ଯେହେତୁ ଗୁରୁ ବୃହସ୍ପତି ସନ୍ତାନର କାରକ, ଧର୍ମର କାରକ, ପିତାଙ୍କ କାରକ ଏବଂ ଜ୍ଞାନର କାରକ ହୋଇଥାନ୍ତି, ତେବେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣ ଯଦି ଅବାଟକୁ ଚାଲି ଯାଇଥିଲେ, ଆପଣଙ୍କୁ ଗୁରୁ ବୃହସ୍ପତି ନିଶ୍ଚିତ ବାଟକୁ ଆଣିବେ ଏବଂ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ପକାଇବେ। ତ କ'ଣ ସବୁ ସେସବୁ ଅଛି, ଆସନ୍ତୁ ଜାଣିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅଛନ୍ତି, କ'ଣ ସବୁ ଦୃଷ୍ଟି ପକାଉଛନ୍ତି, କ'ଣ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ବକ୍ରି ମାନେ ହେଉଛି କି ଆପଣଙ୍କର ଗ୍ରହଙ୍କର ସ୍ଥିତି ଟିକେ ସ୍ଲୋ ହେଇଯିବା। ଯେମିତିକି ଗୁରୁ ବୃହସ୍ପତି ମଝିରେ ପୃଥିବୀ ଆସିଗଲେ, ତ ଅନ୍ୟ ଗ୍ରହଙ୍କ ଠାରୁ ଗୁରୁ ବୃହସ୍ପତି ଟିକେ ପଛୁଆ ଚାଲିଲେ ବା ସ୍ଲୋ ହେଇଯିବା ଗତିବିଧି, ତାଙ୍କର ନିଜର ଗତିବିଧି ଟିକେ ସ୍ଲୋ ହେଇଯିବାକୁ ବକ୍ରି କୁହାଯାଏ। ତ ବକ୍ରିର ମାର୍ଗୀ ମାନେ ତାଙ୍କର ଗତିବିଧିକୁ ପୁଣି ଥରେ ଆଗକୁ ବଢ଼େଇବା ଏବଂ ଆପଣଙ୍କର ଯାହା ବି କିଛି ଖରାପ ଫଳ ପ୍ରଦାନ ହେଉଛି, ତାକୁ ଭଲରେ ପରିଣତ କରିବା କାମ ରହିଥାଏ। ରାଶିଚକ୍ରର ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି କର୍ମଫଳର ଦାତା। ତ ଏଠି ଗୁରୁ ବୃହସ୍ପତିଙ୍କ ବିଷୟରେ ଯେହେତୁ ଆଲୋଚନା କରାଯାଉଛି, ଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ, ସନ୍ତାନର କାରକ, ମ୍ୟାନେଜମେଣ୍ଟର କାରକ, ଆପଣଙ୍କ ଭାଗ୍ୟର କାରକ ଏବଂ ଆପଣ କେତେ କ'ଣ କରୁଛନ୍ତି, କେତେ ଦୟାଳୁ ଅଟନ୍ତି, କେତେ ଜ୍ଞାନୀ ଅଟନ୍ତି, ତ ତାହାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ରାହୁ ତ ଆପଣଙ୍କର ସତ ସାମ୍ନା କରିଥାନ୍ତି, କିନ୍ତୁ ଶନି ଆପଣଙ୍କୁ କର୍ମଫଳ ଦେଇଥାନ୍ତି। ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିଥାନ୍ତି। ତ ଯେହେତୁ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରାଯାଉଛି, ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଥିଲେ, ବର୍ତ୍ତମାନ ମାର୍ଗୀ ହେଇଗଲେଣି। ତ ଯେହେତୁ ଦୀର୍ଘ 12 ବର୍ଷ ପରେ ଷଷ୍ଠ ଗୃହରେ ଅଛନ୍ତି, ତାପରେ ସପ୍ତମ ଗୃହକୁ ଚାଲିଯିବେ ଜୁନ୍ ମାସକୁ। ତ ଗୁରୁ ବୃହସ୍ପତି ଅଟନ୍ତି କ'ଣ? ତୃତୀୟ ଘରର ସ୍ୱାମୀ, ଦ୍ୱାଦଶ ଘରର ସ୍ୱାମୀ। ତ ତୃତୀୟ ଏବଂ ଦ୍ୱାଦଶ ଘରର ସ୍ୱାମୀ ହେଇକି ବର୍ତ୍ତମାନ ତ ଷଷ୍ଠ ସ୍ଥାନରେ ମାର୍ଗୀ ହେଇଗଲେ, କିନ୍ତୁ ଜୁନ୍ ମାସରେ ସପ୍ତମ ଗୃହକୁ ପ୍ରବେଶ କରିବେ, ତ ସେତେବେଳେ ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ। ତ ଯେହେତୁ ଷଷ୍ଠ ଗୃହରେ ଗୁରୁ ବୃହସ୍ପତି ବର୍ତ୍ତମାନ ଅଛନ୍ତି, ମାର୍ଗୀ ହୋଇସାରିଛନ୍ତି, ତ ବିପରୀତ ରାଜଯୋଗ ଆପଣଙ୍କର ବନାଉଛନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଘରର ସ୍ୱାମୀ ହେଇକି ମାର୍ଗୀ ହେଇଛନ୍ତି, ମାନେ ତ ଏଇଠି ଦେଖାଦେଉଛି ଆପଣ ପାଠପଢ଼ାକୁ ନେଇକି ହଉ କିମ୍ବା ଆପଣଙ୍କର ଘର ତିଆରି ପାଇଁ ହଉ କିମ୍ବା କୌଣସି କାର୍ଯ୍ୟରେ ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଭଲ ଯୋଗ ବନୁଛି, ଆପଣ ନିଅନ୍ତୁ। କାହିଁକି ନା ଷଷ୍ଠ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣ ଋଣ ନେବେ ଏବଂ ଯଦି କେହି ଲୋନ୍ ନେଇଛନ୍ତି, ଆପଣଙ୍କୁ ଫେରଉନାହାନ୍ତି, ଆପଣଙ୍କଠାରୁ ପଇସା ନେଇଛନ୍ତି, ଅଟକି ଯାଇଥିଲା ପଇସା, ତ ସେସବୁ ପଇସା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଏଇଠି ତୃତୀୟ ଘରର ସ୍ୱାମୀ ଷଷ୍ଠ ଗୃହରେ ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଦ୍ୱାଦଶ ଗୃହ ନିଜର ଗୃହକୁ, ତ ଭଲ କନେକ୍ସନ୍ ବନୁଛି। ତ ଯଦି ମକର ରାଶିର ବ୍ୟକ୍ତି ବିଶେଷମାନେ କୌଣସି କାମକୁ ନେଇକି ବୁଲିବା ପାଇଁ ଯାଉଛନ୍ତି, ଟ୍ରାଭେଲର ଗୃହ ହେଉଛି ଦ୍ୱାଦଶ ଗୃହ ଆଉ ତୃତୀୟ ଘରର ସ୍ୱାମୀ ମାନେ ସର୍ଟ ଟ୍ରାଭେଲର ଗୃହ, ତ ଏଇଠି ବହୁତ ଭଲ ଦେଖାଦେଉଛି। ତ କାମକୁ ନେଇକି ହଉ, ଆପଣଙ୍କ ପାଠପଢ଼ାକୁ ନେଇକି ହଉ, ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଭଲ ଯୋଗ ବନୁଛି, ଆପଣ ଯାଇପାରିବେ। ଯେହେତୁ ତୃତୀୟ ଘରର କନେକ୍ସନ୍ ଦ୍ୱାଦଶ ଗୃହ ସହିତ ପଡ଼ୁଛି, ତ ମକର ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଆପଣ ବାହାରକୁ ଯିବେ, ଫରେନ୍ ଯାତ୍ରା କରିବେ, ଦୂର ଯାତ୍ରା କରିବେ ଏବଂ ଭଲ ଫଳ ପ୍ରଦାନ ହେଉଛି। ଆପଣ ବୁଲିକି ମନ ଶାନ୍ତ ରଖିବେ, ଏନ୍ଜୟ କରିବେ।
ଗୋଟେ କଥା କିନ୍ତୁ ନେଗେଟିଭ୍ ରହିଛି ଆପଣଙ୍କର, ଷଷ୍ଠ ଗୃହ ଯେହେତୁ ରୋଗର ଗୃହ, ତେଣୁ ଏଇଠି ଦେଖାଯାଉଛି ଗୁରୁ ବୃହସ୍ପତି କ'ଣ ଆପଣଙ୍କର ଡାଇଜେସନ୍ର କାରକ ଅଟନ୍ତି, ଚର୍ବିର କାରକ ଅଟନ୍ତି, ଲିଭରର କାରକ ଅଟନ୍ତି ମଧ୍ୟ। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର ଜୁନ୍ ମାସ ପୂର୍ବରୁ ଆପଣଙ୍କୁ ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଡାଇଜେସନ୍ ହେବ ନାହିଁ, ଇନଡାଇଜେସନ୍ ହେବ, ଫ୍ୟାଟ୍ ବଢ଼ିବ, ଚର୍ବି ବଢ଼ିପାରେ, ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯାଇପାରେ, ଆପଣଙ୍କର ଲିଭର ସମସ୍ୟା ଦେଖାଦେଇପାରେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ ଯଦି ବାହାର ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଖାଉଛନ୍ତି। ତ ଏଇସବୁ ଆପଣଙ୍କର ଜୁନ୍ ମାସ ପର୍ଯ୍ୟନ୍ତ ଦେଖାଦେବ। ତେଣୁ ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ସପ୍ତମ ଗୃହକୁ ଗୁରୁ ବୃହସ୍ପତି ଚାଲିଯିବେ, ତ ଗୁରୁ ଯେତେବେଳେ ଯିବେ, ତ ସପ୍ତମ ଗୃହ କ'ଣ? ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କର ବିବାହର ଗୃହ, ଡେଲି ଇନକମ୍ର ଗୃହ। ତେଣୁ ଏଇଠି ଦେଖାଦେଉଛି ନିଶ୍ଚିତ ଆପଣଙ୍କର ଯଦି ବିବାହ ହୋଇନାହିଁ, ତେବେ ବିବାହ ଆପଣଙ୍କର ହେବ। ଆପଣଙ୍କର ପୂର୍ବରୁ ଯଦି ବିବାହ ପାଇଁ ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, ତ ଏବେ ଦେଖିବେ ଆପଣଙ୍କର ବିବାହ ଯୋଗ୍ୟ ଯଦି ଅଟନ୍ତି, ତେବେ ନିଶ୍ଚିତ ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତା ସହିତ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ। ତେଣୁ ଆପଣ ଯଦି ପାର୍ଟନରସିପ୍ କରୁଛନ୍ତି କାହା ସହିତ, ତ ନିଶ୍ଚିତ ଆପଣଙ୍କୁ ଭଲ ଲାଭ ଦେଖିବା ପାଇଁ ମିଳିବ। ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ନୂଆ ତରିକାରେ ଆପଣ ଇନକମ୍ କରିବେ, ବିଜନେସ୍ ଆପଣଙ୍କର ଭଲରେ ଚାଲିବ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ପଞ୍ଚମ ଦୃଷ୍ଟିରେ ଏକାଦଶ ଗୃହକୁ ଦୃଷ୍ଟି ମଧ୍ୟ ପକାଉଛନ୍ତି। ତ ଏକାଦଶ ଗୃହ ହେଉଛି ଆପଣଙ୍କର ଲାଭର ଗୃହ। ତ ଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ, ଭାଗ୍ୟର କାରକ। ତେଣୁ ଏଇଠି ବେପାରରେ ଆପଣଙ୍କର ଇନକମ୍ ହେବ, ଲାଭ ମଧ୍ୟ ଦେଖାଦେବ। ଆଉ ମଧ୍ୟ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ଡ୍ରିମ୍ ଯାହା ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟର ସ୍ଥାନରେ ଆପଣ ପହଞ୍ଚି ପାରିବେ, ଆପଣଙ୍କ ଲକ୍ଷ୍ୟ ମଧ୍ୟ ପୂରା ହେଇଯିବ। ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ, ମାନେ ଶନିଙ୍କର, ଆପଣଙ୍କ ରାଶିର ସ୍ୱାମୀ ଶନି ନା, ତ ଶନିଙ୍କ ଉପରେ ଦୃଷ୍ଟି ପଡ଼ୁଛି, ପ୍ରଥମ ସ୍ଥାନକୁ ମଧ୍ୟ ଦୃଷ୍ଟି ପଡ଼ୁଛି ଏବଂ ତୃତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଯେହେତୁ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ତ ଗୁରୁ ବୃହସ୍ପତି ଯେହେତୁ ଜ୍ଞାନର କାରକ, ତେଣୁ ଏଇଠି ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ମିଳିବ। ଫୋକସ୍ ଆପଣ କରିବେ, ଷ୍ଟେବଲ୍ ମଧ୍ୟ ରହିବେ, କାମକୁ ଆପଣ ନିଶ୍ଚିତ କରିକି ଦେଖେଇବେ, କାମ ମନକୁ ଆପଣ କାମରେ ଲଗେଇବେ, ତ ପଜିଟିଭ୍ ରହିବେ ମଧ୍ୟ। ତ ବହୁତ ଭଲ ଦେଖାଦେଉଛି। କିନ୍ତୁ ଯେହେତୁ ଶନିଙ୍କ ଉପରେ ଦୃଷ୍ଟି ପଡ଼ୁଛି, ତ ଶନି କର୍ମଫଳର ଦାତା, ଆପଣଙ୍କୁ କର୍ମ କରାଇବେ ଏବଂ ଆପଣ କାମ କରିକି ଫଳ ମଧ୍ୟ ପ୍ରଦାନ କରିବେ ଗୁରୁ ବୃହସ୍ପତି। ତ ପଜିଟିଭ୍ ଭାବରେ ଏଇସବୁ ବହୁତ ଭଲ ଦେଖାଦେଉଛି। ଖାଲି ଆପଣ ନିଜକୁ ଟିକେ ବ୍ୟସ୍ତ ରୁହନ୍ତୁ, ବିଶ୍ୱାସ ରଖନ୍ତୁ। ତ ବିଶ୍ୱାସ ଯଦି ରଖିବେ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ ହେବ। ତାପରେ ତୃତୀୟ ଗୃହ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ତୃତୀୟ ଗୃହ ଯେହେତୁ ଟ୍ରାଭେଲର ଗୃହ, ଅନଲାଇନ୍ର ଗୃହ, ସାହସ ପରାକ୍ରମର ଗୃହ, ତ ଏଇଠି ଦେଖାଦେଉଛି ଆପଣଙ୍କର ଅନଲାଇନ୍ କାମ ଆପଣ ଯଦି କରୁଛନ୍ତି, ସେଲ୍ ପରଚେସ୍ କରୁଛନ୍ତି, କିମ୍ବା ଆପଣଙ୍କର ଯଦି ଅନଲାଇନ୍ ବିଜନେସ୍ ଅଛି, କିମ୍ବା ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରେ କିଛି କାମ କରୁଛନ୍ତି, ପଇସା ଆସୁଛି ଅନଲାଇନ୍ କାମ କରିକି, ତେବେ ନିଶ୍ଚିତ ବହୁତ ଭଲ ଦେଖାଦେବ। ତା ସହିତ ଅନଲାଇନ୍ ସପିଂ ମଧ୍ୟ ଆପଣ କରିପାରନ୍ତି, ଟ୍ରାଭେଲ୍ ମଧ୍ୟ ଆପଣଙ୍କର ରହିଅଛି। ତ ଗୁରୁ ବୃହସ୍ପତି ମଧ୍ୟ ଚନ୍ଦ୍ରମାଙ୍କ ସହିତ ରହିବେ ସପ୍ତମ ଗୃହରେ। ତ ଜୁନ୍ ମାସ ପରେ ଯେହେତୁ ସପ୍ତମ ଗୃହକୁ ଚାଲିଯିବେ, ଚନ୍ଦ୍ରମାଙ୍କ ସହିତ ରହିବେ, ଚନ୍ଦ୍ରମାଙ୍କ ଗୃହରେ ରହିବେ, ତେଣୁ ଉଚ୍ଚସ୍ଥ ହୋଇକି ରହିବେ, ଗଜ କେଶରୀ ଯୋଗ ବନେଇବେ। ତ ଗୁରୁ ଏବଂ ଚନ୍ଦ୍ରମା ଦୁଇ ଜଣ ମିତ୍ର ଅଟନ୍ତି। ତେଣୁ ମିତ୍ର ଦୁଇ ଜଣ ଯେହେତୁ ରହିବେ, ତେଣୁ ଭଲ ଯୋଗ ବନେଇବେ, ଗଜକେଶରୀ ଯୋଗ ବନେଇବେ, ଆପଣଙ୍କର ଭାଗ୍ୟ ଉନ୍ନତି ଦେଖାଦେବ। ଆପଣ ନିଶ୍ଚିତ ବିବାହ ଯୋଗ୍ୟ ହୋଇଥିଲେ ବିବାହ ହେବ, ଆପଣଙ୍କର ବୈବାହିକ ଜୀବନ ଭଲରେ ଚାଲିବ, ଆଉ ସନ୍ତାନ ପକ୍ଷରୁ ମଧ୍ୟ ଉନ୍ନତି ଦେଖାଦେଉଛି। ଯେହେତୁ ଦୁଇ ଜଣ ମିତ୍ର ଅଟନ୍ତି, ଆପଣଙ୍କର ନିଶ୍ଚିତ ଫାଇନାନ୍ସିଆଲ କଣ୍ଡିସନ୍ ଯଦି ଖରାପ ଥିଲା, ତେବେ ବହୁତ ଭଲ ବନେଇବେ। ଆପଣ ହେଉଛନ୍ତି କ'ଣ? ମକର ରାଶି ହେଉଛି ରାଶି ଚକ୍ରର ଦଶମ ରାଶି। ଦଶମ ଗୃହକୁ ମାନେ କର୍ମର ଗୃହ। ତ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି। ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟାଧୀଶ ଅଟନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ସର୍ଟ ତରିକାରେ କାମ ହେବ। ଯଦି ଆପଣ ଚାହୁଁଛନ୍ତି ସର୍ଟ ତରିକାରେ କାମ ହେଉ, ତେବେ ଆପଣ ଧୀରେ ସୁସ୍ଥେ କାମ କରନ୍ତୁ, ତରତର ହେଇକି କରନ୍ତୁ ନାହିଁ। ଯଦି ତରତର ହେଇକି କାମଟି କରିବେ, ତେବେ ଆପଣଙ୍କର ନିଶ୍ଚିତ ଏଇଠି କାମଟି ଖରାପ ହେବ, ଆପଣଙ୍କର ଖରାପ ଦେଖାଦେବ। ତ ଧୀର ମନରେ ମନ ଲଗାଇକି ଯଦି କାମ କରିବେ, ନିଶ୍ଚିତ ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ। କିନ୍ତୁ କେହି ଜଣେ ଆପଣଙ୍କୁ ଧୋକା ମଧ୍ୟ କାମରେ ଦେଇପାରନ୍ତି, ଆପଣଙ୍କର ଶତ୍ରୁ ବଢ଼ିପାରେ, କାହିଁକିନା ଗୁରୁ ବୃହସ୍ପତି ସପ୍ତମରେ, ସରି, ଷଷ୍ଠରେ ଅଛନ୍ତି। ତେଣୁ ଯେହେତୁ ଶତ୍ରୁଙ୍କ ଗୃହରେ, ଶତ୍ରୁଙ୍କ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କର ଶତ୍ରୁ ମଧ୍ୟ ବନିବେ, କିନ୍ତୁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତ ଅଧିକ ସମସ୍ୟା ରହିବ କି ଆପଣ ଗୋଟିଏ ଜାଗାରେ ଯଦି ସ୍ଥାୟୀ ହେଇକି ରହିବେ, ତେବେ ଆପଣଙ୍କର ସେମିତି କିଛି ସମସ୍ୟା ଆସିବ ନାହିଁ, କିନ୍ତୁ ପ୍ରମୋସନର ଯୋଗ ବନୁଛି। ଆପଣ ଯଦି ଟିଚିଂ ଲାଇନରେ କାମ କରୁଛନ୍ତି, ଆପଣ ଲେକ୍ଚର ଅଟନ୍ତି, ଡକ୍ଟରୀ କାମ କରୁଛନ୍ତି, ଡକ୍ଟରୀ କାଉନସେଲିଂ କାମ କରୁଛନ୍ତି ଏବଂ ଆପଣ ଶିଖିବା କାମ କରୁଛନ୍ତି କିମ୍ବା ଆପଣ କାହାକୁ ଶିଖାଉଛନ୍ତି, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ମ୍ୟାନେଜମେଣ୍ଟ ସ୍କିଲ୍ରେ କାମ କରିବେ, ମ୍ୟାନେଜମେଣ୍ଟ ମିଳିବ, ମ୍ୟାଚୁରିଟି ଆପଣଙ୍କର ରହିବ, ଜ୍ଞାନ ଅଧିକ ମାତ୍ରାରେ ବଢ଼ିବ। ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ, ତେଣୁ ଜ୍ଞାନ ଆପଣଙ୍କୁ ପ୍ରଦାନ ହେବ, ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଆପଣ ଅନ୍ୟମାନଙ୍କୁ ଶିଖେଇବେ, ନିଜେ ଶିଖିବେ ମଧ୍ୟ। ତେଣୁ ସବୁ କାର୍ଯ୍ୟରେ ଆପଣଙ୍କୁ ସୁଖ ପ୍ରାପ୍ତ ହେବ। ତ ବିବାହର ଯୋଗ୍ୟ ଅଟିଥିଲେ ଯଦି ଅଟନ୍ତି, ତେବେ ବିବାହ ମଧ୍ୟ ହେବ, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତି ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ଯଦି ବି କିଛି ବାଧାବିଘ୍ନ ଆସୁଛି, ତେବେ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।